ପ୍ରଧାନ ମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାର ଅଭିଯୋଗ, ପରିବାର ଲୋକେ ବ୍ଳକ ଅଫିସ୍ ଆଗରେ ଧାରଣା। ଆଜି ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକ ବେଦୁପାଲି ଗ୍ରାମରେ ପ୍ରଧାନ ମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ନ ମିଳିବାରୁ ନିରୀହ ଗରିବ ପରିବାର ବ୍ଳକ ଅଫିସ୍ ଆଗରେ ଧାରଣାରେ ବସିଥିଲେ। ମିଳିଥିବା ସୂଚନା ଅନୁସାରେ 2019 ମସିହାରେ ମୁକ୍ତା ନାଗସ୍ୱାମୀ ଯୁଧିଷ୍ଠିର ନାଗକୁ ପ୍ରଧାନ ମନ୍ତ୍ରୀ ଆବାସ ଯୋଜନାରେ ମିଳିଥିଲା। ପ୍ରଥମ କିସ୍ତିରେ 20,000 ଟଙ୍କା ଆକାଉଣ୍ଟରେ ପଡ଼ିଥିଲା। ତାପରେ ସେମାନେ ଘର ପ୍ଲାନ୍ ପର୍ଯ୍ୟନ୍ତ କରିଥିଲେ। ହେଲେ ପଞ୍ଚାୟତ ଅଧିକାରୀ ସର୍ଭେ କରି ବ୍ଲକକୁ ପଠାଇ ଦେଇଥିଲେ। ହେଲେ ବ୍ଲକରେ ତାଙ୍କର ଟଙ୍କା ଦେଉନାହାନ୍ତି। ଶେଷରେ ତାଙ୍କର ପରିବାର ଲୋକେ ବ୍ଳକ ଅଫିସ୍ ଆଗରେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ଡୁଙ୍ଗୁରିପାଲି ବ୍ଲକ ଦଲାଲ, ଠିକାଦାର, ବିଜେଡି ନେତାଙ୍କର ହାତରେ ବ୍ଲକ ଚାଲିଛି। ଡୁଙ୍ଗୁରିପାଲି ବ୍ଲକର ଦୁର୍ନୀତି ଗନ୍ତାଘର ସାଜିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ପ୍ରଧାନ ମନ୍ତ୍ରୀ ଆବାସ ଯୋଜନାର ଘର ଲାଗି ଆମେ ଆସିଥିଲୁ ଆଜ୍ଞା। ଆଉ ସେ ଘରଟା ସରକାର ଆମକୁ ଦେଇ ବି ସାରିଛନ୍। ଆଉ 2019-20ରେ ସେ ଘର ଆମେ ପାଇଥିଲୁ ଆଜ୍ଞା। ବର୍ତ୍ତମାନ 2019-20ରୁ 2024 କି ହେବାର୍ ଲାଗି ଗଲାନ ଆଜ୍ଞା। 2023ରୁ 2024 ତକ୍ ହେଇଗଲାନ। ସେଥିରୁ ପଇସା ଇଓ ଆଜ୍ଞା ଆସିକିରି ଜିଓଟ୍ୟାଗ୍ ବି କରି ସାରିଛନ୍। ଜିଓଟ୍ୟାଗ୍ କରି ସାରିଲା ପରେ ବ୍ଲକ୍କେ ସେମାନେ ଫରୱାର୍ଡ଼ କରି ସାରିଛନ୍। ଜିଓ ଆଜ୍ଞା ଆମକୁ ଇଓ ଆଜ୍ଞା କହିଲେ କି ତମେ ବ୍ଲକ୍କେ ଯାଅ, ସେନୁ ପଇସା ମୋର୍ ଦ୍ୱାରା କିଛି ନାଇଁ ପାରେ, ସେଟା ବ୍ଲକ୍ରେ ହିଁ ପଇସା ପେଣ୍ଡିଂ ରଖିଛନ୍ ବୋଲିକିରି ଆମକୁ କହିଲେ ଆଜ୍ଞା।
କିନ୍ତୁ କେତେ ଦୂର ଯାକ ଘର ବନାଲ ନ ତମେ?
ଆଜ୍ଞା, ପ୍ଲିନ୍ଥ ଲେବୁଲ୍ ତକ ଆମେ କମ୍ପ୍ଲିଟ୍ କରିଛୁ।
ତମର ତ ତାର ମାନେ ପ୍ଲିନ୍ଥ ଲେଭେଲ୍ ଯାକ ଯେହେତୁ ଘର ବନା ହେଇଛେ, ତ ପଇସା ମିଲବାର କଥା, ବ୍ଲକରେ କାଣା କହୁଛନ୍?
ହଁ, ନାଇଁ ଆଜ୍ଞା, ସେଟା 20-20 ହଜାର ଫାର୍ଷ୍ଟ ଫେଜ୍ରେ ଆମକୁ ମିଳିଯାଇଛି ଆଜ୍ଞା। ଦୁଇ ନମ୍ବର କିସ୍ତିଟା ଆମକୁ ନାଇଁ ମିଲବାର୍। ଯେତ୍କି ଦୂର ତକ୍ ଆମକୁ କହିଲେ କି ତମେ ପ୍ଲିନ୍ଥ ଲେବୁଲ୍ କମ୍ପ୍ଲିଟ୍, ଆମେ ପଇସା ଲାଗି ଯେତେବେଲେ ଅବଜେକ୍ସନ୍ କଲୁ, ସେମାନେ କହିଲେ କି ତମେ ପ୍ଲିନ୍ଥ ଲେବୁଲ୍ କମ୍ପ୍ଲିଟ୍ କଲେ ଯା ପଇସା ମିଲବା ବୋଲି କହିଲେ। ଆମେ ତାପରେ ପ୍ଲିନ୍ଥ ଲେବୁଲ୍ କମ୍ପ୍ଲିଟ୍ କରିଦେଲୁ। ପ୍ଲିନ୍ଥ ଲେବୁଲ୍ କମ୍ପ୍ଲିଟ୍ କଲା ପରେ ଆମକୁ ଆଜ୍ଞା ବ୍ଲକ୍କେ ଆମେ ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁ, ଆମକୁ ପଇସା ହିଁ ନାଇଁ ସେଟା ପକାବା।
ହଁ, ଯଦି ଆପଣଙ୍କର କଥା ନା ଶୁଣବେ, କାଣା କରବେ?
ଆମେ ଧାରଣାରେ ଏନ୍ତା ଆଜ୍ଞା ରାତ ଦିନ ଆମେ ବସିଥିମୁ ଆର୍ ଆମେ ନିଜେ ଚାହୁଁଛୁ ଆମେ।
ହଉ, ଠିକ୍ ଅଛି, ଧନ୍ୟବାଦ।